ରାଜ୍ୟରେ ବଢ଼ିଛି ବର୍ଷାର ପରିମାଣ, 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆଜି ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବେ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 14 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ହେଲେ ବି ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଜାରି ରହିବ। 26ରୁ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ସୂକ୍ଷ୍ମ ଅବତରଣ କରି ଇତିହାସ ରଚିଲା ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ସୂକ୍ଷ୍ମ ଅବତରଣ କଲା ଚନ୍ଦ୍ରଯାନ 3। ଏହା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ମିଳିଛି ଅଭୂତପୂର୍ବ ସଫଳତା। ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ଏହି ସଫଳତା ହାସଲ କରିଛି। ଭାରତୀୟ ବୈଜ୍ଞାନିକ ଓ ବୈଷୟିକ ଜ୍ଞାନର ଶ୍ରେଷ୍ଠ ନିଦର୍ଶନ ସ୍ୱରୂପ ଭାରତର ଏହି ଅଭିଯାନ ଦେଶ ପାଇଁ ଗୌରବ ଆଣିଦେଇଛି। ସୂକ୍ଷ୍ମ ଅବତରଣ ପାଇଁ ସମସ୍ତ ଦିଗ ଅନୁକୂଳ ରହିଥିବା ପୂର୍ବରୁ ଇସ୍ରୋ ପକ୍ଷରୁ କୁହାଯାଇଥିଲା। ଚନ୍ଦ୍ରଯାନ 3ର ଅବତରଣ ଦୃଶ୍ୟକୁ ଦେଶବାସୀ ଜାତୀୟ ଟେଲିଭିଜନ ଚ୍ୟାନେଲ ଦୂରଦର୍ଶନ ସହିତ ଅନ୍ୟ TV channel, ISRO website, YouTube channel ଏବଂ ଫେସବୁକ୍ ପେଜର ଏହି ପ୍ରକ୍ରିୟା ସିଧା ପ୍ରସାରଣରେ ଦେଖିଥିଲେ। ଭାରତ ଚନ୍ଦ୍ରଯାନ 3 ଅଭିଯାନକୁ ସାରା ପୃଥିବୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6ଟା 4 ମିନିଟରେ ଅବତରଣ କରିବାର ସଫଳ ହୋଇଛି ଇସ୍ରୋ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ 3ର ଚନ୍ଦ୍ରାବତରଣ କାର୍ଯ୍ୟକ୍ରମକୁ ଜୋହାନ୍ସବର୍ଗରୁ ଆଭାସୀ ଜରିଆରେ ଅବତରଣର ସାକ୍ଷୀ ହୋଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭୁଶୁଡ଼ିଲା ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ମିଜୋରାମରେ ବଡ଼ ଦୁର୍ଘଟଣା। ନିର୍ମାଣାଧୀନ ରେଲୱେ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ 23 ଶ୍ରମିକଙ୍କ ମୃତ୍ୟୁ। ଏବେ ବି ଅନେକ ନିଖୋଜ ହୋଇଛନ୍ତି। ଉତ୍ତର-ପୂର୍ବ ରାଜ୍ୟ ମିଜୋରାମରେ କାଲି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଆଇଜଲ ଜିଲ୍ଲାର ସାଇରଙ୍ଗ ଅଞ୍ଚଳରେ ଏକ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ 23 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏବେ ବି ବ୍ରିଜ୍ ଭଗ୍ନାବଶେଷ ତଳେ ଅନେକ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ଖବର ପାଇ ସ୍ଥାନୀୟ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପୋଲିସ ସୂଚନା ଅନୁସାରେ, ଦୁର୍ଘଟଣା ସମୟରେ ନିର୍ମାଣ ସ୍ଥଳରେ 40ରୁ ଅଧିକ ଶ୍ରମିକ କାର୍ଯ୍ୟରତ ଥିଲେ। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା ଟ୍ୱିଟ୍ କରିଛନ୍ତି, ସାଇରଙ୍ଗରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ଭୁଶୁଡ଼ି 23 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରବର୍ଗକୁ ସମବେଦନା ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିସିସିଆଇର ଘୋଷଣା, ବିଶ୍ୱକପ୍ 2023 ପାଇଁ ଆଜିଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଆସନ୍ତା ଅକ୍ଟୋବର ମାସ 5 ତାରିଖରୁ ନଭେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ଭାରତରେ ଦିନିକିଆ ବିଶ୍ୱକପ୍ କ୍ରିକେଟ୍ ଆୟୋଜିତ ହେବ। ଏନେଇ ଫ୍ୟାନ୍ସ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ପୂର୍ବରୁ ମ୍ୟାଚ୍ ସହିତ ଅଭ୍ୟାସ ମ୍ୟାଚ୍ର ଟିକେଟ୍ ସମ୍ବନ୍ଧୀୟ ସୂଚନା ସାର୍ବଜନୀନ କରି ଦିଆଯାଇଥିଲା। ଏବେ ଦର୍ଶକ କେଉଁଠାରୁ ଓ କେବେଠାରୁ ଟିକେଟ୍ କିଣିବେ, ସେନେଇ ଭାରତୀୟ ଟିକେଟ୍ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସୂଚନା ଦେଇଛି। ବିଶ୍ୱକପର କ୍ରିକେଟ୍ ଅଗଷ୍ଟ 25ରୁ ବିକ୍ରି ଆରମ୍ଭ ହେବ। ମାତ୍ର କିଛି ଫ୍ୟାନ୍ସ ଏକ ଦିନ ପୂର୍ବରୁ ଅର୍ଥାତ୍ ଆଜିଠାରୁ ଟିକେଟ୍ କିଣିପାରିବେ। ବିଶ୍ୱକପରେ ମୋଟ 58ଟି ମ୍ୟାଚ୍ ଓ 10ଟି ଅଭ୍ୟାସ ମ୍ୟାଚ୍ ଦେଶର 10ଟି ସହରରେ ଖେଳାଯିବ। ହାଇଦ୍ରାବାଦ, ଧର୍ମଶାଳା, ଅହମ୍ମଦାବାଦ, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବେଙ୍ଗାଲୁରୁ, ମୁମ୍ବାଇ ଓ କୋଲକାତାରେ ସମସ୍ତ ମ୍ୟାଚ୍ ଖେଳାଯିବ। ଗୌହାଟୀ, ଥିରୁଅନନ୍ତପୁରମ, ହାଇଦ୍ରାବାଦରେ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ବିଶ୍ୱକପରେ ମୋଟ 10ଟି ଟିମ୍ ଭାଗ ନେବେ। ଶ୍ରୀଲଙ୍କା ଓ ନେଦରଲାଣ୍ଡସ୍ ଦୁଇଟି ଟିମ୍ କ୍ୱାଲିଫାୟର୍ସ ଭାବେ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ଟିମ୍ ଅନ୍ୟ ନଅଟି ଟିମ୍ ସହିତ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳିବେ। ପଏଣ୍ଟ ଟେବୁଲ ଉପରେ ଟପରେ ରହୁଥିବା ଚାରିଟି ଟିମ୍ ସେମିଫାଇନାଲରେ ସ୍ଥାନ ପାଇବେ। ସେମିରେ ଜିତିଥିବା ଦୁଇଟି ଟିମ୍ ଫାଇନାଲରେ ଖେଳିବେ। ଗତଥର ଇଂଲଣ୍ଡରେ ଏହି ଫର୍ମାଟରେ ବିଶ୍ୱକପର ଆୟୋଜନ ହୋଇଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର।
ବର୍ଷାରେ ଧୋଇଗଲା ତିନିୟ ଟି-20 ମ୍ୟାଚ୍, 2-0ରେ ସିରିଜ୍ ଜିତିଲା ଭାରତ। ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ ବର୍ଷାରେ ଧୋଇ ହୋଇଛି। ଫଳରେ ତିନିୟ ଟି-20 ବାତିଲ ହୋଇଛି। ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ 2-0ରେ ଜିତି ନେଇଛି। ତୃତୀୟ ମ୍ୟାଚ୍ ପାଇଁ ବୁଧବାର ସନ୍ଧ୍ୟାରେ 7ଟାରେ ଟସ୍ ପଡ଼ିବାର ଥିଲା। ମାତ୍ର ଲଗାଣ ବର୍ଷା ଯୋଗୁଁ ଟସ୍ ବି ପଡ଼ିପାରିନଥିଲା। ଶେଷରେ ପଡ଼ିଆ ଅମ୍ପାୟର ମ୍ୟାଚ୍‌କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖେଳ ଆରମ୍ଭ ହେବା ପୂର୍ବରୁ ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ଯୁବ ଭାରତୀୟ ଦଳ ଚନ୍ଦ୍ରୟାନ-3ର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ ଉତ୍ସବ ମନାଇଥିଲେ। ଭାରତ ପ୍ରଥମ ଦେଶ ହିସାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିପାରିଛି। ସୂଚନାଯୋଗ୍ୟ, ପ୍ରଥମ ମ୍ୟାଚ୍ ମଧ୍ୟ ବର୍ଷା ବାଧାପ୍ରାପ୍ତ ହୋଇଥିଲା। ଫଳରେ ଡକ୍ ୱର୍ଥ ଲୁଇସ୍ ନିୟମ ଅନୁସାରେ ଭାରତ 2 ରନରେ ମ୍ୟାଚ୍‌କୁ ଜିତି ନେଇଥିଲା। ଦ୍ୱିତୀୟ ଟି-20ରେ ଭାରତ ଘରୋଇ ଆୟର୍ଲାଣ୍ଡକୁ 33 ରନରେ ହରାଇଥିଲା। ଭାରତ ସିରିଜ୍ 2-0ରେ ଅଗ୍ରଣୀ ହାସଲ କରିଥିଲା। ଭାରତ ସିରିଜ୍ ଜିତି ସାରିଥିଲେ ହେଁ ମ୍ୟାଚ୍ ଖେଳିବା ଜରୁରୀ ଥିଲା। କାରଣ ଯୁବ ଖେଳାଳିଙ୍କ ମ୍ୟାଚ୍ ଖେଳିବା ସହ ନିଜକୁ ପ୍ରମାଣିତ କରିବାର ସୁଯୋଗ ମିଳିଥିଲା। କିନ୍ତୁ ସିରିଜରେ ବର୍ଷାର ପ୍ରାଦୁର୍ଭାବ ଯୋଗୁଁ ଖେଳାଳିଙ୍କୁ ସେତିକି ବି ଖେଳିବାକୁ ସୁଯୋଗ ମିଳିନାହିଁ। ଏହି ସିରିଜ୍ ସମାପ୍ତ ପରେ ଆସନ୍ତା 30ରୁ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। ଭାରତ ସେପ୍ଟେମ୍ବର 2ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ମୁକାବିଲା ଖେଳିବ। ଏସିଆ ପାଇଁ ବିସିସିଆଇ 17 ଜଣିଆ ଦଳ ଘୋଷଣା କରିଛି। ଆଉ ସପ୍ତାହେ ବିଶ୍ରାମ ପରେ ପୁଣି ଥରେ ବଡ଼ ଟୁର୍ଣ୍ଣାମେଣ୍ଟରେ ନଜର ଆସିବ ଭାରତୀୟ ଦଳ। ତ ସାରା ଦିନରେ ଏମିତି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।